କଟକ ଜିଲ୍ଲା ମାହାଙ୍ଗା ବ୍ଲକସ୍ଥିତ ଉତ୍କଳୀୟ ସଂସ୍କୃତି ଓ ସ୍ୱାଭିମାନୀର ତୀର୍ଥଭୂମି କୋଟପଦା ମଠ ମହନ୍ତ ତପୋନିଧି ଜଗନ୍ନାଥ ପୁରୀ ଗୋସ୍ୱାମୀଙ୍କ ଆଜି ସକାଳ 6ଟା 20 ମିନିଟରେ ଦେହାନ୍ତ ହୋଇଯାଇଛି। ଆଜି ନାଗାସାଧୁ ପରମ୍ପରା ଅନୁଯାୟୀ ଗୁରୁଭାଇମାନେ ପହଞ୍ଚି ମହନ୍ତଙ୍କୁ ମଠ ପରିସରରେ ସମାଧି ଦେଇଥିଲେ। ସେ ଦୀର୍ଘ 50 ବର୍ଷ ସନ୍ନ୍ୟାସୀ ଜୀବନ ଅତିବାହିତ କରିଥିଲେ। ତାଙ୍କ ବିୟୋଗରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଓଡ଼ିଆ ଭାଷା ପରିଷଦର ଆବାହକ ଡକ୍ଟର ବିଜୟାନନ୍ଦ ସିଂହ, ଉତ୍କଳ ଗଣକବି ସ୍ମୃତି ସଂସଦର ସଭାପତି ଡକ୍ଟର କାର୍ତ୍ତିକେଶ୍ୱର ସାହୁ ଓ ଉପସଭାପତି ଡକ୍ଟର କାର୍ତ୍ତିକ ଚନ୍ଦ୍ର ବରାଳ ଗଭୀର ଶୋକ ପ୍ରକାଶ କରିଛନ୍ତି। ଆଜି ଦିବା 2 ଘଟିକା ସମୟରେ ପିସିସିର ପୂର୍ବତନ ସମ୍ପାଦକ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସ, ଉତ୍କଳ ଗଣକବି ସ୍ମୃତି ସଂସଦର ଉପଦେଷ୍ଟା ଶେଖ ମସୁଦ ଅଲି ଓ ଗଣେଶ୍ୱର ସ୍ୱାଇଁ, ସମ୍ପାଦକ ଆଇନଜୀବୀ ଶ୍ରୀଯୁକ୍ତ ଦୀପକ କୁମାର ମହାନ୍ତି, ପଣ୍ଡିତ ପ୍ରଭାତ କୁମାର କର, ସମାଜସେବୀ ନଳିନୀକାନ୍ତ ନାୟକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ରହି ମହନ୍ତଙ୍କୁ ଶେଷ ଦର୍ଶନ କରିବା ସହିତ ପୁଷ୍ପମାଲ୍ୟ ପ୍ରଦାନ କରି ଦିବଂଗତ ମହାନ୍ତିଙ୍କ ଅନ୍ତିମ ଯାତ୍ରାରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ମାହାଙ୍ଗାରୁ ପ୍ରିୟବ୍ରତ ମହାନ୍ତିଙ୍କ।